ଓଡ଼ିଆ ଲୋକ ସାହିତ୍ୟ ପାର୍ଟ 5। ଉତ୍କଳ କାହାଣୀ ଦର୍ପଣ ଲୋକଗଳ୍ପ ସଂକଳନର ସଂଗ୍ରାହକ କିଏ ଥିଲେ? ଶ୍ରୀ ରାଧାଚରଣ ମହାପାତ୍ର। ନାଟକର ପ୍ରାରମ୍ଭିକ ଅବସ୍ଥା କ'ଣ? ଲୋକନାଟକ। ଲୋକନାଟକ କେତେ ଭାଗରେ ବିଭକ୍ତ? ଚାରି ଭାଗରେ। କଥାଲହରୀ ଲୋକଗଳ୍ପ ପୁସ୍ତକଟି କାହା ଦ୍ୱାରା ହୋଇଥିଲା? ଜନୈକ କରଣ ମହିଳା। ଗଞ୍ଜାମ ଜିଲ୍ଲାରେ ଗୋଟିପୁଅ ନାଚ କେଉଁ ନାମରେ ପରିଚିତ? ସଖୀ ନାଚ। ଲୋକକାହାଣୀର ଅନ୍ୟ କେଉଁ ନାମରେ ପରିଚିତ? ବିଶ୍ୱ ପର୍ଯ୍ୟଟକ। କେଉଁଟି ଆଦିମତମ ଲୋକନାଟକ? ସଖୀ ନାଟ। ସଂସ୍କୃତି ହେଉଛି ଜୀବନ୍ତ କିନ୍ତୁ ସମ୍ପତ୍ତି ନୁହେଁ, ଏହା କିଏ କହିଛନ୍ତି? ଚିତ୍ତରଞ୍ଜନ ଦାସ। ଗାଉଁଲି ନାରୀ କବିମାନଙ୍କର କୋମଳ ଅନ୍ତରରୁ ଅଶ୍ରୁବିନ୍ଦୁ ସଙ୍ଗେ ଯେଉଁ ମୁକ୍ତାମାନ ଝରିପଡ଼ିଥାଏ, ସେହି ହେଉଛି କାନ୍ଦଣା ଗୀତ। ଏ ଉକ୍ତିଟି କାହାର? ଡକ୍ଟର କୁଞ୍ଜବିହାରୀ ଦାସ। ବାଇ ମହାନ୍ତିଙ୍କ ପାଞ୍ଜି କେଉଁ ବିଧାନରେ ରଚିତ? ବିଡ଼ା। ଢଗଢ଼ମାଳି କାହାର ମୂଳପିଣ୍ଡ ଅଟେ? ଓଡ଼ିଆ ଭାଷା ଓ ସାହିତ୍ୟ। ଢଗଢ଼ମାଳି କେଉଁ ବୃତ୍ତରେ ରଚିତ? ଦାଣ୍ଡିବୃତ୍ତ। ପାଲା ଓ ଦାସକାଠିଆ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ନାଦିଆ। ପାଇକ ଅଭିନନ୍ଦନ, ପାଇକ ଦଣ୍ଡୁଆଳି, ଖଣ୍ଡାରସ ସେଗୁଡ଼ିକ କେଉଁ ରସ ସହ ସମ୍ପୃକ୍ତ? ବୀରରସ। ଇଂରାଜୀ ସାହିତ୍ୟରେ କାହାଣୀଗୁଡ଼ିକୁ କେଉଁ ନାମରେ ପରିଚିତ? ଫେବଲ୍ସ। ରାମଲୀଳା, କୃଷ୍ଣଲୀଳା, ରାଧାକୃଷ୍ଣ, ପ୍ରେମଲୀଳା, ଗୋପଲୀଳା, ରାସଲୀଳା, ଭାରତଲୀଳା, ଦଣ୍ଡ, ସୁଆଙ୍ଗ ପ୍ରଭୃତି କେଉଁ ଲୋକନାଟକର ଅନ୍ତର୍ଭୁକ୍ତ? ଅଭିନୟ ପ୍ରଧାନ। ଛଉ ନାଚ, ଦଣ୍ଡନାଟ, ପାଟୁଆ ଯାତ୍ରା, ଗୋଟିପୁଅ ନାଚ, ଡାଲଖାଇ ନାଚ, ରସରକେଲି, ଘୁମୁରା ନାଚ, କର୍ମା ନାଚ, ଦେଶିଆ ନୃତ୍ୟ ପ୍ରଭୃତି କେଉଁ ଲୋକନାଟକର ଅନ୍ତର୍ଭୁକ୍ତ? ନୃତ୍ୟ ପ୍ରଧାନ। ପାଲା, ଦାସକାଠିଆ, ପାରାୟଣ, ଶକରନାଟ, କଣ୍ଢେଇ ନାଚ, ଚଢ଼େଇଆ ଚଢ଼େୟାଣୀ ନାଚ, ଫାର୍ସ, ପ୍ରହସନ ପ୍ରଭୃତି କେଉଁ ଲୋକନାଟକର ଅନ୍ତର୍ଭୁକ୍ତ? ବାଦ୍ୟ। Folk Songs of Southern Indian ପ୍ରକାଶ କରି କିଏ ପ୍ରଥମେ ଭାରତରେ ଲୋକଗୀତ ସଂଗ୍ରହର ସୂତ୍ରପାତ କରିଥିଲେ? ଡି.ଇ. କୋଭର। ରସରାଜ କହିଲେ କେଉଁ ଦେବତାଙ୍କୁ ବୁଝାଏ? ଶ୍ରୀକୃଷ୍ଣ। ଫାର୍ସ ବା ପ୍ରହସନରେ କେଉଁ ରସ ସୃଷ୍ଟି ହୁଏ? ହାସ୍ୟ। ଲୋକକାହାଣୀରେ ଜୀବଜନ୍ତୁ ଓ ସରୀସୃପମାନଙ୍କୁ କେଉଁ ଚରିତ୍ର କୁହାଯାଏ? ମାନବେତର। ଲୋକକାହାଣୀରେ ମାଲ୍ୟାଣୀଙ୍କୁ କେଉଁ ଚରିତ୍ର କୁହାଯାଏ? ପ୍ରେମଦୂତ। କୃଷ୍ଣଲୀଳା କେଉଁ ଅଞ୍ଚଳରେ ପ୍ରଚଳିତ? ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା। କାଠ କଣ୍ଢେଇ କେଉଁ ଅଞ୍ଚଳରେ ପ୍ରଚଳିତ? କେନ୍ଦୁଝର। ଛାୟା କଣ୍ଢେଇ କେଉଁ ଅଞ୍ଚଳରେ ପ୍ରଚଳିତ? ଢେଙ୍କାନାଳ। କଳିଙ୍ଗ ନୃତ୍ୟ କେଉଁ ଅଞ୍ଚଳରେ ପ୍ରଚଳିତ? ବଲାଙ୍ଗୀର। କର୍ମା ନାଚ କେଉଁଠାରେ ପ୍ରଚଳିତ? ସମ୍ବଲପୁର। କାଠି ନାଚ କେଉଁଠାରେ ପ୍ରଚଳିତ? ମୟୂରଭଞ୍ଜ। ଖାରିଆ ନୃତ୍ୟ କେଉଁଠାରେ ପ୍ରଚଳିତ? ସୁନ୍ଦରଗଡ଼। ଡାକ ନାଚ କେଉଁମାନଙ୍କ ଦ୍ୱାରା ପରିଚାଳିତ? କନ୍ଧ। ଦୁନ୍ଦୁବା ନୃତ୍ୟ କେଉଁ ଅଞ୍ଚଳରେ ପ୍ରଚଳିତ? କୋରାପୁଟ। କାହାର ଗାଥା ସପ୍ତଶତୀରୁ ତତ୍କାଳୀନ ସମାଜରେ ଲୋକଗୀତ ଉନ୍ନତ ସ୍ତରରେ ଥିବାର ପ୍ରମାଣ ମିଳେ? ରାଜା ଶାଳିବାହନ। ଓଡ଼ିଆ ସାହିତ୍ୟର ଆଦି ଓମକାର କେଉଁଥିରେ ଜନ୍ମଲାଭ କରିଛି? ଲୋକସାହିତ୍ୟ। କେଉଁମାନେ ଓଡ଼ିଶାର ପ୍ରାଚୀନତମ ଅଧିବାସୀ ଥିଲେ? ଶବର। ହାର୍ଡର ଫୋକ୍ ଶବ୍ଦକୁ କେଉଁ ଅର୍ଥରେ ଗ୍ରହଣ କରିଛନ୍ତି? ବ୍ୟାପକ। ପଟୁଆ ଗୀତରେ ପ୍ରାୟ କେତେ ଜଣ ଲୋକ ଯୋଗ ଦିଅନ୍ତି? 7-8। ଚକୁଳିଆ ପଣ୍ଡାମାନେ କେଉଁ ଗୋତ୍ରୀର? କାଶ୍ୟପ। ଓଡ଼ିଶାର କେଉଁ ବର୍ଗର ଲୋକମାନେ ପଟୁଆ ଯାତ୍ରା କରିଥାନ୍ତି? ନିମ୍ନବର୍ଗ। ପଇସାବାଡ଼ିର ନୃତ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ବରିଲୁପାଟଣା ଓ ଜଳପୋକ ଗ୍ରାମରେ ଦେଖାଯାଏ। ଘୁମୁରା ନୃତ୍ୟ କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ଜିଲ୍ଲାରେ ପ୍ରସିଦ୍ଧ। ଛଉ ନାଚ ମୟୂରଭଞ୍ଜରେ ହୋଇଥାଏ। ନାଗା ନୃତ୍ୟ ଓ ସାହିଯାତ ପୁରୀ ଜିଲ୍ଲାରେ ହୋଇଥାଏ। ଦାସକାଠିଆ ଓ ଦଣ୍ଡନାଟ ଦକ୍ଷିଣ ଓଡ଼ିଶାରେ ହୋଇଥାଏ। ଝୁମୁରା ନୃତ୍ୟ ସୁନ୍ଦରଗଡ଼ରେ ହୋଇଥାଏ। ପାଲାରେ କେତେଜଣ ଦେବତାଙ୍କୁ ପୂଜା କରେ? 5 ଜଣ: ଗଣେଶ, ଶିବ, ବିଷ୍ଣୁ, ସୂର୍ଯ୍ୟ ଓ ଦୁର୍ଗା। ବାଲିଯାତ୍ରାର ଦେବତା ଭାବରେ କିଏ ପୂଜା ପାଆନ୍ତି? ଶିବ। ଭୋକ୍ତା ଦଣ୍ଡନାଟ, ବାଇକ ପାଲା, ମୁଖା ଛଉ ନାଚ, ଧୁଡ଼ୁକି ବାଦ୍ୟ ପ୍ରଧାନ। ଠାକୁରାଣୀ ପର୍ବ କୋରାପୁଟ, ଦାସକାଠିଆ ଗଞ୍ଜାମ, ମୋଗଲ ତାମସା ଭଦ୍ରକ, ଝୁମୁରା ସୁନ୍ଦରଗଡ଼। କୃଷ୍ଣଲୀଳା ଅଭିନୟ ପ୍ରଧାନ, ଛଉ ନୃତ୍ୟ ନୃତ୍ୟ ପ୍ରଧାନ, ପାଲା ସଙ୍ଗୀତ ପ୍ରଧାନ, ଚଇତିଘୋଡ଼ା ବାଦ୍ୟ ପ୍ରଧାନ।